ବନ୍ଧୁମାନେ, ଦେଖନ୍ତୁ, ଆଜି ପାଇଁ ଯେଉଁ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ରହିଛି, ତାହା ଗୋଟିଏ ବଡ଼ ଭ୍ୟାକେନ୍ସି ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରିକ୍ରୁଟମେଣ୍ଟ ଟିକେ ରହୁଛି ଏବଂ ଏହି ରିକ୍ରୁଟମେଣ୍ଟ ରହୁଛି କି ଓଡ଼ିଶା ବନ ବିଭାଗ ପାଇଁ ନିଯୁକ୍ତି ରହୁଛି। ତ ପଦବୀ କଥା ଯଦି ଆମେ କହିବା, SMS ନାମକ ଗୋଟିଏ ପଦବୀ ରହୁଛି। ଆପଣଙ୍କର ଆବେଦନ କରିବାର ଶେଷ ତାରିଖ ନିହାତି ଭାବରେ 15 ଏପ୍ରିଲ ରହୁଛି। ତ ଚାଲନ୍ତୁ, ଭିଡ଼ିଓରେ ଫୁଲ୍ ଡିଟେଲ୍ସ କଥା ହେବା। ଏହି ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଲିଜିବିଲିଟି ରହିଥିବା ଦରକାର, ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର, ଏଜୁକେସନାଲ୍ କ୍ୱାଲିଫିକେସନ୍, ତା ସହିତ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପ୍ଲିକେସନ୍ର କ'ଣ, ତ ନିହାତି ଭାବରେ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି। ତେବେ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଫରେଷ୍ଟ ରିକ୍ରୁଟମେଣ୍ଟ 2021 ନାମରେ ରିକ୍ରୁଟମେଣ୍ଟ ଆସିଛି ଏବଂ ଏହି ରିକ୍ରୁଟମେଣ୍ଟର ଅର୍ଗାନାଇଜେସନ୍ ନେମ୍ ରହିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯାହାକି ଫରେଷ୍ଟ ଡିପାର୍ଟମେଣ୍ଟ ରହୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ରିକ୍ରୁଟମେଣ୍ଟ ରହିଛି। ଜବ୍ ଟାଇପ୍ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। Who can apply? ଏହାକୁ କେଉଁମାନେ ଆପ୍ଲାଏ କରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ମଧ୍ୟ ଏହାକୁ ଆବେଦନ କରିବାକୁ ଫୁଲ୍ ଏଲିଜିବିଲିଟି ହୋଇପାରିବେ। ବନ୍ଧୁମାନେ, ଆପଣଙ୍କୁ ଏଠି କହିବାକୁ ଚାହିଁବୁ କି ଆମେ ଏଇ ପ୍ରତିଦିନ ଏହି ଚ୍ୟାନେଲରେ ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟର ଅପଡ଼େଟ୍ ଭିଡ଼ିଓ ପୋଷ୍ଟ କରିଥାଉ। ଯଦି ଆପଣମାନେ ପ୍ରତିଦିନ ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରାଇ ନିଅନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ନେମ୍ ରହୁଛି SMS, ଯେଉଁ ପୋଷ୍ଟ ଟିକେ ରହୁଛି ସବଜେକ୍ଟ ମ୍ୟାଟର ସ୍ପେଶିଆଲିଷ୍ଟ। ତ SMSର ଅର୍ଥ ହେଉଛି ସବଜେକ୍ଟ ମ୍ୟାଟର ସ୍ପେଶିଆଲିଷ୍ଟ ପୋଷ୍ଟ ରହୁଛି। ଟୋଟାଲ ଭ୍ୟାକେନ୍ସି ଆପଣଙ୍କର ଗୋଟିଏ ହିଁ ପୋଷ୍ଟ ରହିଛି। ତ how to apply? ଏଇ ଗୋଟିଏ ପୋଷ୍ଟ ପାଇଁ ଆପଣ ଏହାକୁ ଅଫଲାଇନ୍ ଆବେଦନ କରିବେ ଥ୍ରୁ ଇଣ୍ଡିଆନ୍ ପୋଷ୍ଟାଲ। ତ ଆପଣ ଭାରତୀୟ ପୋଷ୍ଟାଲ ସ୍ପିଡ୍ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ସାହାଯ୍ୟରେ ଏହି ପୋଷ୍ଟଟିକୁ ଆବେଦନ କରିବେ। ଏଥିପାଇଁ ଆପ୍ଲିକେସନ୍ ଫର୍ମକୁ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରାଯାଇଛି ଲିଙ୍କ୍, ଆପଣ ସେଠୁ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ତା ସହିତ ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ଦେଖନ୍ତୁ ନା, 500 ଟଙ୍କା ରହୁଛି ଆପ୍ଲିକେସନ୍ ଫିସ୍ ସମସ୍ତ କାଟାଗୋରୀ ପାଇଁ। ଜେନେରାଲ, SEBC, OBC, SC, ST, ଯେକୌଣସି ଆପଣଙ୍କର କାଟାଗୋରୀର ପିଲା ଆବେଦନ କରନ୍ତୁ, ସେଥିପାଇଁ ଆପଣଙ୍କୁ 500 ଟଙ୍କାର ଗୋଟିଏ ଡିମାଣ୍ଡ ଡ୍ରାଫ୍ଟ ତାଙ୍କୁ କରିବାର ଅଛି, ଯାହାକି ଇଣ୍ଡିଆନ୍ ପୋଷ୍ଟାଲରେ କରିବେ। ତ କାହାକୁ କରିବେ ନା DFO cum DMU in chief, Dhenkanal. ଏଇ ଆଡ୍ରେସରେ ଆପଣଙ୍କୁ ଗୋଟିଏ 500 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ କରିବାର ଅଛି। ନେକ୍ସଟ ଦେଖନ୍ତୁ, ଜବ୍ ଲୋକେସନ୍ ଢେଙ୍କାନାଳ, ଓଡ଼ିଶା। ତ ଯଦି ବି ଆପଣଙ୍କୁ ଜବ୍ଟି ମିଳୁଛି, ତେବେ ଆପଣଙ୍କର ପୋଷ୍ଟିଂ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ହିଁ ହେବ। ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ବର୍ତ୍ତମାନ ସୁଦ୍ଧା ଏହା ଷ୍ଟାର୍ଟିଂ ହୋଇସାରିଛି। ଏବଂ ଆପ୍ଲିକେସନ୍ର କ୍ଲୋଜିଂ ଡେଟ୍ କ'ଣ ରହୁଛି ଦେଖନ୍ତୁ ନା, 15 ଏପ୍ରିଲ 2021। ଆପଣଙ୍କର ଆବେଦନ କରିବାର ଶେଷ ତାରିଖ 15 ଏପ୍ରିଲ 2021 ତାରିଖ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ସେମାନଙ୍କ ପାଖରେ ପହଞ୍ଚିଯିବାର ଆବଶ୍ୟକତା ରହିଛି। ତା ସହିତ ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ ନା, as per Odisha Government forest rule, ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫରେଷ୍ଟ ରୁଲ୍ ଅନୁସାରେ ଯାହା ବି ଆପଣଙ୍କର ବୟସ ସୀମା ନିର୍ଦ୍ଧାରଣ କରାଯାଇଛି, ସେଇ ହିସାବରେ ହିଁ ଏଠି ଏଜ୍ ଲିମିଟ୍କୁ ନିଆଯିବ। ବର୍ତ୍ତମାନ ଆପଣ ନେକ୍ସଟ ଅପଡ଼େଟ୍ ଦେଖନ୍ତୁ। ନେକ୍ସଟ ରହୁଛି କି ଏଜୁକେସନାଲ କ୍ୱାଲିଫିକେସନ୍, ମେନ୍ ପଏଣ୍ଟ ଏଇଟା। ଏଜୁକେସନାଲ କ୍ୱାଲିଫିକେସନରେ ଦେଖନ୍ତୁ, candidate must have pass BTech, BE in computer science. ତ ଯଦି ବି ଆପଣ ବିଟେକ୍ କିମ୍ବା ବିଇ କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି, ଏହାକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ହୋଇପାରିବେ। ତା ସହିତ ବି ଯଦି ଆପଣ bachelor degree in science, social science, economic and ଷ୍ଟାଟିଷ୍ଟିକ୍ସରେ bachelor degree ହାସଲ କରିଛନ୍ତି, ତେବେ ଏହାକୁ ମଧ୍ୟ ଆପଣ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ହୋଇପାରିବେ। ତା ସହିତ ଦେଖନ୍ତୁ, ଆପ୍ଲିକେସନର ସେଣ୍ଡିଂ ଆଡ୍ରେସ୍। ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ପୋଷ୍ଟାଲ ଦ୍ୱାରା ପଠାଇବେ, ସେଇ ଆପ୍ଲିକେସନର ସେଣ୍ଡିଂ ଆଡ୍ରେସଟି ରହୁଛି Office of the DFO cum DMU Chief, Dhenkanal Forest Division, at Ganesh Bazar, District Dhenkanal, pin ରହୁଛି 759001। ଏଇ ପୋଷ୍ଟାଲ ଆଡ୍ରେସରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସବମିଟ୍ କରିବାର ଅଛି 15 ଏପ୍ରିଲ ପୂର୍ବରୁ।
ତ ବନ୍ଧୁମାନେ, ଯଦି ବି ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସାଙ୍ଗମାନଙ୍କ ସହିତ ମଧ୍ୟ କରନ୍ତୁ। ଏବଂ ଯଦି ବି ଆପଣଙ୍କର ଏଇଥିରେ କିଛି ଡାଉଟ୍ ରହିଲା କି ଏଇ ରିକ୍ରୁଟମେଣ୍ଟ ବିଷୟକୁ ନେଇ, ତ ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ କମେଣ୍ଟର ଉତ୍ତର ନିଶ୍ଚିତ ଭାବରେ ଦେବୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ତ ନିହାତି ଭାବରେ ଆପଣ ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।